ରାଜ୍ୟରେ ପଢୁଥିବା ମେଟ୍ରିକ ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ତରଫରୁ ଜାରି ହେଲା ଆଉ ଗୋଟିଏ ବଡ଼ ଘୋଷଣା, ଯାହା ଆପଣମାନେ ଜାଣି ରଖିବା ନିହାତି ଜରୁରୀ। ଏଥର ବଢ଼ିବ ମେଟ୍ରିକ ପରୀକ୍ଷା ଫିସ୍ ଟଙ୍କା। କ'ଣ ରହିଛି ଅପଡେଟ୍, ଡିଟେଲରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଅପଡେଟ୍ ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମେଟ୍ରିକ ପରୀକ୍ଷାର୍ଥୀଙ୍କ ଏଥର ଫର୍ମ ଫିଲ୍ଅପ୍ ହେଲା ବେଳେ ଦେୟ ଦେବାକୁ ପଡ଼ିପାରେ। କୋଭିଡ ପରଠାରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ କଲାବେଳେ କୌଣସି ଦେୟ ଦେବାକୁ ପଡ଼ୁନଥିଲା। ଏବେ 2020 ଠାରୁ ବନ୍ଦ ଥିବା ପରୀକ୍ଷା ଫି ଚଳିତ ବର୍ଷଠାରୁ ପୁଣି ଆରମ୍ଭ ହେବ ବୋଲି ବୋର୍ଡ ସୂତ୍ରରୁ ଏକ ସୂଚନା ମିଳିଛି। ଏହାଛଡ଼ା 2016ରୁ ଧାର୍ଯ୍ୟ ହୋଇଥିବା 420 ଟଙ୍କା ପରିବର୍ତ୍ତେ ଅଧିକ ଟଙ୍କା ମଧ୍ୟ ଆଦାୟ ହେବ ବୋଲି ବୋର୍ଡ ସୂତ୍ରରୁ ଏକ ସୂଚନା ମିଳିଛି। ଏବେ 800 ଟଙ୍କା ଫିସ୍ ଆଦାୟ ହେବ ବୋଲି ସୂଚନା ମିଳିଛି। ବୋର୍ଡର ଏକ ଅଧିକାରୀ କହିବା ମୁତାବକ, ପ୍ରଶ୍ନପତ୍ର ଚୟନ, ପ୍ରଶ୍ନପତ୍ର ଛପା, ଆଡମିଟ୍ କାର୍ଡ଼ ବନା ହେବା, ପରୀକ୍ଷା ପାଇଁ ଆୟୋଜନ କରିବା, ସେଣ୍ଟରରେ ପରୀକ୍ଷା ଦେବା ପାଇଁ ଆୟୋଜନ, ପ୍ରଶ୍ନଗୁଡ଼ିକୁ ପରୀକ୍ଷା କେନ୍ଦ୍ରକୁ ପଠାଇବା, ସାର୍ଟିଫିକେଟ୍ ପ୍ରସ୍ତୁତି କରିବା ପାଇଁ ପୂର୍ବ ଅପେକ୍ଷା ବହୁତ ଖର୍ଚ୍ଚ ମଧ୍ୟ ବଢ଼ିଛି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ କର୍ମଚାରୀଙ୍କ ଡିଏ ଦିନକୁ 140 ଟଙ୍କାରୁ 400 ଟଙ୍କାକୁ ବୃଦ୍ଧି ପାଇଛି। ପରୀକ୍ଷା ପରିଚାଳନା ପାଇଁ ଦିନକୁ ତିନି ଗୁଣା ଖର୍ଚ୍ଚ ବଢ଼ିଯାଇଛି। ପରୀକ୍ଷା ଫିସ୍ ଆଦାୟ କରିବା ପାଇଁ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ତେବେ ମେଟ୍ରିକ ପରୀକ୍ଷା ପାଇଁ ଆସନ୍ତା ଅକ୍ଟୋବର ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଫର୍ମ ପୂରଣ କରାଯିବାର ସୂଚନା ମିଳିଛି। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍କି ଯାଇକି ଆପଣମାନେ ଚେକ୍ କରିପାରିବେ, ଡିଟେଲ୍ସରେ ବୁଝିପାରିବେ। ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ଯେକୌଣସି ଲେଟେଷ୍ଟ ଅପଡ଼େଟ୍ ଆସିବ, ସବୁକିଛି ଅପଡ଼େଟ୍ ମୋ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।